ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ତିଆରି ହେଇଥିଲା କେଉଁ ଦୁନିଆରୁ ଆସିଲ ବନ୍ଧୁ, ଏଲିଏନ୍ ଉପରେ। ଆଣ୍ଡ ଲିଟରାଲି ସେମ୍ ଥଟ୍ ମୋ ମୁଣ୍ଡକୁ ଆସିଲା ଯେତେବେଳେ ମୁଁ ଦେଖିଲି ମୀଯାନ୍ ଜାଫ୍ରିଙ୍କୁ ହଙ୍ଗାମା 2ରେ। ତ ଫାଇନାଲି ମୁଁ ଦେଖିଲି ହଙ୍ଗାମା 2। ଆଣ୍ଡ ଫିଲ୍ମ ଦେଖିଲା ପରେ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି, ଯେଉଁମାନେ ହଙ୍ଗାମା 2 ଦେଖିନ, ବହୁତ ଜଲ୍ଦି ଯାଇକି ମିମି ଦେଖିଦିଅ। ହଙ୍ଗାମା 2 ଦେଖିବା ଦରକାର ନାହିଁ, କାରଣ ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ ଆଣ୍ଡ ଆପଣ ଲାଗିବ ବୋର୍। ପଛେ କହିବେ ମୁଁ କାହିଁକି ଆପଣଙ୍କୁ ଇନଫର୍ମ ୱାର୍ଣ୍ଣିଂ ଦେଇନଥିଲି। ହଙ୍ଗାମା 2 ଡାଇରେକ୍ଟେଡ୍ ବାଇ ପ୍ରିୟଦର୍ଶନ, ଯେଉଁଟାକି ସିଏ ତାଙ୍କ ନିଜ ଫିଲ୍ମ ଯେଉଁଟା 1994ରେ ମାଲାୟାଲମ ଫିଲ୍ମ ମିରନ୍ନମର କପି କରିଛନ୍ତି। ନିଜ ଫିଲ୍ମଟାକୁ କପି କରିକି ଥୋଇ ଦେଇଛନ୍ତି। ଆଉ ବିଶ୍ୱାସ କର, ହଙ୍ଗାମା 2 ଦେଖିବାକୁ ମୋତେ ଲାଗିଲା 5 ଦିନ। ମୁଁ ପାର୍ଟ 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 ଦେଖିଛି। Same at a stretch ଦେଖିବାର କାପାସିଟି ମୋର ନଥିଲା। ଫାର୍ଷ୍ଟ ଅଧା ଦେଖିଲା ପରେ ମୁଁ କହିଲି କାମ କରିବା, ଅଫିସ୍ କାମ ଷ୍ଟାର୍ଟ ହେଲା। ଦେନ୍ ଏଗେନ୍ ଘରେ ଯେତେବେଳେ ସେକେଣ୍ଡ ଡେରେ ପୁଣି ସେଇଠୁ ଷ୍ଟାର୍ଟ କଲି ଦେଖିବାକୁ, କଣ୍ଟିନ୍ୟୁ ଦେଖିଲେ, ତ ମୁଁ ବି ସେଥିରେ ବସି ଟିକେ ଦେଖିଦେଲି। ଯେତେବେଳେ ଘରେ କଣ୍ଟିନ୍ୟୁ କରୁଥିଲି, ମୁଁ ମଝିରେ ମଧ୍ୟ ମୁଣ୍ଡ ଟଙ୍କା ଟିକେ ଟିକେ ଦେଖି ଦେଉଥିଲି। ଟିକେ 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 ଦେଖିକି ବର୍ତ୍ତମାନ ମୁଁ ପୁରା ଫିଲ୍ମଟା ଦେଖିଦେଲି ଫାଇନାଲି। ଯଦି ଆପଣ ଦେଖିଦେଲେ ମୁଁ ମନା କରିବା ପରେ ବି, ତାହେଲେ ମୋତେ ପରେ କହିବେନି ଯେ ୱାର୍ଣ୍ଣିଂ ଦେଇନଥିଲି। ଫିଲ୍ମ ଷ୍ଟାର କାଷ୍ଟ ଅଛନ୍ତି ଆପଣଙ୍କ ଆଶୁତୋଷ ରାଣା, ଶିଳ୍ପା ସେଟ୍ଟୀ, ପରେଶ ରାୱଲ, ମୀଯାନ୍ ଯାଫ୍ରୀ, ପ୍ରଣୀତା ସୁଭାଷ। ଜଣେ ପ୍ରଣୀତା ସୁଭାଷକୁ ଜାଣିନାହାନ୍ତି? ପ୍ରଣୀତା ସୁଭାଷ ତେଲୁଗୁ, ତାମିଲ, କନ୍ନଡ଼ ଫିଲ୍ମ ରୋଲ୍ କରିସାରିଛନ୍ତି। କନ୍ନଡ଼ ଫିଲ୍ମ ପୋକରି, ଯେଉଁଥିରେ ଆପଣ ଫାଷ୍ଟ ସେ ଡେବ୍ୟୁ କରିଥିଲେ। ଆଣ୍ଡ ଗୋଟିଏ ଲୋକ ମୀଯାନ୍ ଯାଫ୍ରୀ, ଯାହାକୁ ଦେଖିଲା ପରେ ମୋର ଗୋଟିଏ ଥର ଆସିଲା ଯେ କେଉଁ ଦୁନିଆରେ ଆସିଛ ବନ୍ଧୁ। ଲିଟରାଲି ଏ ଲୋକ ମୁଁ ଯେତେ ଦେଖୁଥାଏ, ପଛରୁ ମୋତେ ଲାଗେ ରଣବୀର କପୁର, ରଣବୀର କପୁର ନା ନା ନା, ରଣବୀର କପୁର ତ ନୁହଁ। ଇସ୍, ଫିଲ୍ମ ସହିତ କିଛି ଖାସ୍ ନାହିଁ। ଫିଲ୍ମ ଅଛନ୍ତି ଆଶୁତୋଷ ରାଣା, ଯିଏ ଅଛନ୍ତି ହିରୋ ମିଜାନଙ୍କ ବାପା, ଯିଏ ତାଙ୍କ ବାହାଘର ଠିକ୍ କରିଦେଇଛନ୍ତି ନିଜ ସାଙ୍ଗର ଝିଅ ସହିତ। କିନ୍ତୁ ବାହାଘର ଡିସିସନ୍ ହେଲା ପରେ 2 ଦିନ ପରେ ଆସି ପହଞ୍ଚନ୍ତି ହିରୋଇନ୍, ଯିଏ କହୁଛନ୍ତି କି ମୀଯାନ୍ ଯାଫ୍ରୀ ଆଣ୍ଡ ତାଙ୍କର ଗୋଟେ ଛୁଆଟେ ଅଛି କଲେଜ ଟାଇମ୍ରୁ। ତାପରେ ଆରମ୍ଭ ହୁଏ ଷ୍ଟୋରି। ସେ ଷ୍ଟୋରିକି ହାଇଡ୍ କରିବା ଚକ୍କରରେ ପରେଶ ରାୱଲ ଅଛନ୍ତି ଜଣେ ଓକିଲ, ତାଙ୍କ ସ୍ତ୍ରୀ ହେଉଛନ୍ତି ଶିଳ୍ପା ସେଟ୍ଟୀ। ମିଜାନ ଶିଳ୍ପା ଏକାଠି କାମ କରୁଛନ୍ତି ଆଣ୍ଡ ତାଙ୍କୁ ଲାଗୁଛି ୟାଙ୍କ ଦେହ ଦେଖି ଚକ୍କର ଚାଲିଛି। ଆଣ୍ଡ ସିଏ କେମିତି ଆସିଥାଏ ଘାଣ୍ଟି ହେଉଛନ୍ତି। ପ୍ରିୟଦର୍ଶନଙ୍କ ଷ୍ଟୋରି ଆପଣ ଜାଣିଛନ୍ତି, ଅଯଥା କନଫ୍ୟୁଜନ୍ କ୍ରିଏଟ୍ କରିବା ତାଙ୍କ ଗୋଟେ ଶୈଳୀ। ପ୍ରିୟଦର୍ଶନଙ୍କ ଅନ୍ୟ ଫିଲ୍ମ ଭଳିଆ ବି ଏଠି ଲାଷ୍ଟକୁ କେବଳ ଦୌଡ଼ା ଦୌଡ଼ ଦୌଡ଼ା ଦୌଡ଼ ହେବ। ଆପଣ ଲିଟରାଲି କିଛି ସେନ୍ସ ହେବନି ଯେ ହେଉଛି କ'ଣ, କ'ଣ, କାହିଁକି, କେମିତି ହେଉଛି, କିଛି ମିନିଂ ହେଉନି। ଆପଣ ଲାଷ୍ଟକୁ ନିଜ ଚୁଟି ଉପାଡ଼ି ଦେବେ। ମୋ ଚୁଟି ନାହିଁ ତ ମୋତେ ଟେନସନ୍ ହେଲାନି ଚୁଟି ଉପାଡ଼ିବା ପାଇଁ, ବଟ୍ ଲିଟରାଲି ଆପଣଙ୍କ ମୁଣ୍ଡରେ ଧୂଆଁ ବାହାରିବ। ତ ଧୂଆଁ ନ ବାହାରିବା ପାଇଁ, ମୁଣ୍ଡ ଶାନ୍ତ କରିବା ପାଇଁ, ମୁଣ୍ଡଟା ଟିକେ ଭଲ ମୁଡ଼ କରିବା ପାଇଁ ଯାଇକି ମିମି ଦେଖିଦିଅନ୍ତୁ କି ଅନ୍ୟ let be any movie, let be Avenger, Loki ଦେଖିନ, ଲୋକି ଦେଖିଦିଅ। ଲୋକି ରିଭ୍ୟୁ ବହୁତ ଶୀଘ୍ର ଆସୁଛି। ତ film veritable and such a waste of talent. Ashutosh Rana କି ଆକ୍ଟର, ଜବରଦସ୍ତ ଆକ୍ଟର, କିନ୍ତୁ ଏ ଫିଲ୍ମରେ ତାଙ୍କୁ ବି ବର୍ବାଦ କରିଦେଇଛନ୍ତି। ଜନି ଲିଭର କମେଡ଼ିରେ ସେ ମାଷ୍ଟର। ଆମେ ଯଦି ଦେଖିବା ଜନି ଲିଭର କିଏ ବୋଲି, ଆମେ ଜାଣିଛେ ଜନି ଲିଭର କମେଡ଼ି କିଙ୍ଗ ବଲିଉଡ଼ର। ଆଣ୍ଡ ତାଙ୍କୁ ସବୁ ତ 5 ମିନିଟ୍ ରୋଲ୍ ଦେଇଛନ୍ତି, ଗୋଟେ ବେଙ୍ଗଲୀ ଲୋକ ହିସାବରେ ରୋଲ୍ ଦେଇଛନ୍ତି। ଆଣ୍ଡ ରୋଲ୍ର କିଛି ଗାଣ୍ଡି ନାହିଁ, ମୁଣ୍ଡ ନାହିଁ, କିଛି ନାହିଁ। ସେଠି ଲାଙ୍ଗୁଏଜ୍ ରୋଲ୍ର ଆଡ଼ ମେଡ଼ ତଳ କିଛି ବି ନାହିଁ। ଠିକ୍ ଅଛି। ନେକ୍ସଟ ଆସନ୍ତି ରାଜପାଲ ଯାଦବ, ସଚ୍ ଏ ବ୍ରିଲିଏଣ୍ଟ ଆକ୍ଟର, ବଟ୍ ତାଙ୍କୁ ବି ଏଠି ବର୍ବାଦ କରିଦେଇଛନ୍ତି। ମାନେ ଯେଉଁଟା ୟୁଜ୍ କରିବା କଥା ତାଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କରିଦେଇଛନ୍ତି। ଆଉ ଶିଳ୍ପା ଲାଇକ୍, ମୋ ପାଖରେ କିଛି କାମ ନାହିଁ, let do Hungama 2। And music ନାଁରେ ଯେତିକି ଗୀତ ଅଛି ଏଥିରେ କେଉଁ ଗୋଟାକ ପସନ୍ଦ ହେଲାନି, ଏକ୍ସେପ୍ଟ ଆପଣଙ୍କର ଚୁରାକେ ଦିଲ ମେରା କ୍ଲାସିକ୍ ସଙ୍ଗ୍ ରିମେକ୍ କରିଛନ୍ତି। Not that classic, not that good, ଏତେ ଭଲ ହେଇନି। ସେ ଗୋଟେ ଗୀତ ଟିକେ ଭଲ ଲାଗେ, ତାପରେ ଆଉ କିଛି ନାହିଁ। ଟାଇଟଲ୍ ସଙ୍ଗ୍ ହଙ୍ଗାମା 2 ବି ଠିକ୍ ଠାକ୍ ଅଛି, ବଟ୍ ଅନ୍ୟ ଗୀତ କେଉଁ ଗୋଟାକ ଆପଣଙ୍କୁ ନେଇଯିବ। ଟ୍ରାଏ କରୁଛନ୍ତି ନାଇଣ୍ଟିଜ୍କୁ ନେବାକୁ ଚେଷ୍ଟା କରିବ, ବଟ୍ ସେଇଥିରେ ବି ବିଫଳ। ତ ଲିଟରାଲି ଏ ଫିଲ୍ମ ଦେଖିକି ଯାହା ଆପଣ ବଚା କଚା ଚୁଟି ଅଛି ସିଏ ବି ପଳେଇବ ଆଣ୍ଡ ଆପଣ ଚୁଟି ଘୋଷାଡ଼ିବେ। ତ ଫିଲ୍ମ ଦେଖିବା କଷ୍ଟ କରନ୍ତୁ ନାହିଁ। ଷ୍ଟିଲ୍ ଯେଉଁମାନେ ଚାହୁଁଛନ୍ତି ଦେଖିବାକୁ, just time pass, time waste କେମିତି କରେ, ଦେନ୍ ୱେଷ୍ଟ here. ଠିକ୍ ଅଛି, ହଙ୍ଗାମା 2 ଦେଖି ନିଜ ଟାଇମ୍ଟାକୁ ବର୍ବାଦ କରିଦିଅନ୍ତୁ। ସୋ ଅଲ୍ ଭିଉଅର୍ସ ଯେଉଁମାନେ ଅଛନ୍ତି, ଦୟାକରି ଚ୍ୟାନେଲଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ।